ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହାତୀ ଆତଙ୍କ। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଧର୍ମଶାଳା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏକ ବଣୁଆ ହାତୀ, ଯାହାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସି ପହଞ୍ଚିଛନ୍ତି ବନ ବିଭାଗର ଅଧିକାରୀମାନେ। ଆଜି ଭୋର 4ଟା 30 ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ନାଗପୁର ଶ୍ରୀ ଜଗନ୍ନାଥ ସିମେଣ୍ଟ ୱାର୍କସପରେ ପଶି ଗେଟ୍ ଭାଙ୍ଗି କଣିପାଟିଆ ବାଟ ଦେଇ ଦେଉଳି ଜଙ୍ଗଲରେ ପଶିଛି। ବର୍ତ୍ତମାନ ଜାରକା ଏବଂ ଗଙ୍ଗାଧରପୁର ପଞ୍ଚାୟତରେ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି, ଯାହା ଅପଡେଟ୍ ଖବର ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ବନ ବିଭାଗ ହାତୀକୁ ଧରିବା ପାଇଁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ନାଗପୋଲ ଅଞ୍ଚଳରେ ବିଦ୍ୟୁତ ସରବରାହକୁ ବନ୍ଦ ରଖାଯାଇଛି, ଯାହା ଅପଡେଟ୍ ଖବର ସୂର୍ଯ୍ୟାସ୍ତ ନ୍ୟୁଜ୍ରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଧର୍ମଶାଳା ଅଞ୍ଚଳରେ ହାତୀର ଆତଙ୍କ। ବର୍ତ୍ତମାନର ବଡ଼ ଖବର, ଧର୍ମଶାଳା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏକ ବଣୁଆ ହାତୀ। ଆଜି ଭୋର 4ଟା 30 ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳାର ନାଗପୁର ଶ୍ରୀ ଜଗନ୍ନାଥ ସିମେଣ୍ଟ ୱାର୍କସପରେ ପଶି ଗେଟ୍ ଭାଙ୍ଗି କଣିପାଟିଆ ବାଟ ଦେଇ ଦେଉଳି ଜଙ୍ଗଲରେ ପଶିଛି। ଅପଡେଟ୍ ଖବର ସୂର୍ଯ୍ୟାସ୍ତ ନ୍ୟୁଜ୍ରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଲା ଗୋଲକ ଚନ୍ଦ୍ର ମହାନ୍ତି। ଇଣ୍ଡଷ୍ଟ୍ରିର ନାଁ ହେଲା ଶ୍ରୀ ଜଗନ୍ନାଥ ସିମେଣ୍ଟ ୱାର୍କସପ୍। 4ଟା 10 ହେବ, ମୋର ମା ଉଠିକି ଦୁଆର ଖରିକିଲା ବେଳକୁ ହଠାତ୍ ହାତୀକି ଦେଖିଲେ। ଦେଖିଲା ପରେ ସେ ହାଉଳେଇକି ଡାକିଲେ। ଡାକିଲା ପରେ ଆମେ ସମସ୍ତେ ଉଠିକି ଦେଖିଲା ବେଳକୁ ହାତୀ ମୋ ୱାର୍କସପ୍ ଭିତରେ ପଶିଯାଇଛି। ପଶିଲା ଭିତରେ ଆମେ ଦେଖିଲୁ ଯେ ମେନ୍ ଗେଟ୍ ପାଖରେ ପଶିକିରି ଗେଟ୍କୁ ହଲାହଲି କରୁଛି। ମୁଁ କହିଲି ଯେ ହାତୀକି ଆଉ ହୁଡ଼ା ନା କେହି, ସେ ଯଦି ଭାଙ୍ଗିକି ଯାଉଛି ତାହେଲେ ପଳଉ। ଯାହା ହଉ, ଗେଟ୍ଟିକୁ ଭାଙ୍ଗିକିରି ହାତୀ ପାର ହେଇଗଲା।